ଶ୍ରୀମନ୍ଦିରରେ 60 ପଉଟି 56 ଭୋଗ ରୋଷେଇ କରାଯାଉଛି, ତାହା କ'ଣ ପ୍ରଭୁ ଖାଉଛନ୍ତି? ସବୁ ଏଇ ମଣିଷମାନଙ୍କ ପାଇଁ। କାନ୍ତ୍ୟା କାଞ୍ଚନ ସନ୍ନିଭଂ ହିମଗିରି ପ୍ରକ୍ଷେ ଚତୁର୍ଭିଗଜୈ ହସ୍ତୋତ୍କ୍ଷିପ ହିରଣ୍ମୟାମୃତ ଘଟୈ ରାଶିକ୍ୟମାନଂ ଶ୍ରିୟಂ ବିଭ୍ରାଣଂ ବରଂ ଭଜ ଯୁଗ୍ମମଭୟଂ ହସ୍ତୈ କିରୀଟୋଜ୍ଜ୍ୱଳଂ କ୍ଷମାବଥ ନିତମ୍ବ ବିମ୍ବଲଳିତଂ ବନ୍ଦେ ରବିନ୍ଦଂ ସ୍ଥିତଂ। ଅର୍ଥାତ୍ ଯାହାଙ୍କର କାନ୍ତି ଶୁଦ୍ଧ ସୁବର୍ଣ୍ଣ ପରି ପ୍ରଭାମୟ ଏବଂ ଯାହାଙ୍କୁ ହିମାଳୟ ପରି ଉଚ୍ଚ ଓ ଶୁଭ୍ର ଚାରୋଟି ଶ୍ୱେତ ଗଜରାଜ ନିଜର ଶୁଣ୍ଢରେ ଅମୃତ କଳସ ଧାରଣ କରି ଅହରହ ଅଭିଷେକ କରିଥାନ୍ତି, ଯେ ନିଜର ଚତୁଃହସ୍ତରେ ଯଥାକ୍ରମେ ବରଦ ଓ ଅଭୟ ମୁଦ୍ରା ଏବଂ କମଳ ପୁଷ୍ପ ଧାରଣ କରିଥାନ୍ତି, ଯାହାଙ୍କର ମସ୍ତକ ଉଜ୍ଜ୍ୱଳ ବର୍ଣ୍ଣର ଭବ୍ୟ କିରୀଟ ଦ୍ୱାରା ଶୋଭିତ, ଯାହାଙ୍କର କଟିଦେଶରେ କୈଶେୟ ବସନ ଶୋଭା ପାଇଥାଏ, ପ୍ରସ୍ଫୁଟିତ ପଦ୍ମ ଉପରେ ଆରୂଢ଼ା ସେଇ ଭଗବତୀ ମା ଲକ୍ଷ୍ମୀଙ୍କୁ ମୁଁ ବନ୍ଦନା କରୁଛି। ଯେତେବେଳେ ପ୍ରଭୁ ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ବାରଣ କରିଛନ୍ତି, ମହାଲକ୍ଷ୍ମୀ କ'ଣ କହିଛନ୍ତି?
ଆପଣେ ପାତକୀ କିମ୍ବା ପର ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ଭାରିଯା ଯେ ଦୋଷ କଲେ ପତିତା ସହଇ, ଏକ ଅପରାଧେ ପ୍ରଭୁ ଭୃତ୍ୟ କି ତେଜଇ।
ପୁଣି ମହାଲକ୍ଷ୍ମୀ କହିଛନ୍ତି, ଯୁଗେ ଯୁଗେ ନିଜର ତ ଜାତି କୁଳ ଗୋତ୍ର କେଉଁଟାର ବି ଠିକଣା ନାହିଁ, ଆପଣ ମୋତେ କହୁଛନ୍ତି। ଆଜିର ଏହି ଭିଡ଼ିଓରେ ଆଲୋଚନାର ବିଷୟବସ୍ତୁ ହେଉଛି ଲକ୍ଷ୍ମୀ ପୁରାଣ। ବଳରାମ ଦାସଙ୍କ ଲେଖାର ଲକ୍ଷ୍ମୀ ପୁରାଣକୁ କିଛି କିଛି ଲୋକ ସମାଲୋଚନା କରୁଛନ୍ତି, ଯେଉଁମାନେ କି ବିଶ୍ୱାସ କରୁନାହାନ୍ତି, ମିଛ ବୋଲି ମନେ କରୁଛନ୍ତି, ଯେଉଁମାନଙ୍କର ଧାରଣା ଅଛି ଯେ ଏହା ଗୋଟିଏ ନାଟକ। ଏହା ଆମ ଓଡ଼ିଆ ଘରର ପରମ୍ପରା ଆଉ ପର୍ବ। ଆମ ପର୍ବପର୍ବାଣୀକୁ ଆମେ ଅବିଶ୍ୱାସ କରିପାରିବାନି। ଏଠାରେ ଜଗନ୍ନାଥ ମହାପ୍ରଭୁ ନାଟକ କରିଛନ୍ତି ବା ଅଭିନୟ କରିଛନ୍ତି ବୋଲି କୁହାଯାଇଛି, ଯେଉଁଠିକି ଭଗବାନ ଯୁଗେ ଯୁଗେ ଅବତାର ଗ୍ରହଣ କରି ଅଭିନୟ ହିଁ କରିଛନ୍ତି। ସେ ତ ଲୀଳାମୟ ଅବତାରୀ, ଯୁଗେ ଯୁଗେ ମାନବ ସମାଜର କଲ୍ୟାଣ ପାଇଁ ମର୍ତ୍ତ୍ୟରେ ଦେହ ଧାରଣ କରି ଲୀଳାଖେଳା ରଚିଛନ୍ତି। ଏ ପୁରାଣରେ କୁହାଯାଇଛି କି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବିତାଡ଼ିତ କରିଦେଇଛନ୍ତି, ସେତେବେଳେ ମହାଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଇଛନ୍ତି, 12 ବର୍ଷ ସେ ଅନାହାରରେ ରହିଛନ୍ତି। ଏଇ କଥାଟା ଲୋକମାନଙ୍କୁ କେମିତି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଜଗତ ପାଳକ ହେଇକି, ସଂସାର ପାଳକ ହେଇକି ସେ ନିଜେ 12 ବର୍ଷ ଅନାହାରରେ ରହିଛନ୍ତି, ଏଇ କଥାଟା ଟିକେ ଅତିରଞ୍ଜିତ ଲାଗୁନି? ଆରେ ପ୍ରଭୁଙ୍କର ଖାଦ୍ୟ କ'ଣ ଦରକାର? ପ୍ରଭୁ ଯଦି ଖାଉଥାନ୍ତେ 52 କୋଟି ଭଣ୍ଡାର ଖାଇଯାଆନ୍ତେ, ମଣିଷ ସମାଜ କିଛି ପାଆନ୍ତା କି ଖାଇବାକୁ? ଶ୍ରୀମନ୍ଦିରରେ 60 ପଉଟି 56 ଭୋଗ ରୋଷେଇ କରାଯାଉଛି, ତାହା କ'ଣ ପ୍ରଭୁ ଖାଉଛନ୍ତି? ସବୁ ଏଇ ମଣିଷମାନଙ୍କ ପାଇଁ, ସବୁ ଏଇ ଜୀବଜଗତ ପାଇଁ। ଲକ୍ଷ୍ମୀ ପୁରାଣ ରଚନା କରିବାର ଉଦ୍ଦେଶ୍ୟ ହେଉଛି ମା ଜଗଜ୍ଜନନୀ ମହାଲକ୍ଷ୍ମୀ ଅନ୍ନଦାତ୍ରୀଙ୍କର ମହିମା ବିସ୍ତାର କରିବା। ଏବଂ ଏଇଠି ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ସଂସାର ଉଭୟ ପୁରୁଷ ଆଉ ସ୍ତ୍ରୀକୁ ନେଇ ଗଢ଼ା। ବାପା ଘରର ଛାତ ହେଲେ ମା ଘରର ଚୁଲି। ଏଇ ଜିନିଷଟା ଭଗବାନ ସଂସାରବାସୀଙ୍କୁ କେବଳ ବୁଝେଇ ଦେଇଛନ୍ତି। ଯେଉଁମାନେ ମାଆଙ୍କ ପୂଜା ପାଇଁ କିଛି ମନ୍ତ୍ର ଜାଣିନାହାନ୍ତି, ସେସବୁ କିଛି ଆବଶ୍ୟକ ନାହିଁ। କେବଳ ମାଆଙ୍କୁ ହୃଦୟରେ ଭକ୍ତିରେ ଡାକୁଥିବେ, ପ୍ରାର୍ଥନା କରୁଥିବେ, ମାଆଙ୍କୁ ମନେ ମନେ ସ୍ମରଣ କରୁଥିବେ, ମାଆଙ୍କର ସବୁ କାମ କରୁଥିବେ। ଶ୍ରୀଚଣ୍ଡାଳୁଣୀ ମନ୍ତ୍ର ଜାଣିନଥିଲା, କିଛି ତାକୁ ଜଣା ନଥିଲା। ସେ କେବଳ ନିର୍ମଳ ହୃଦୟରେ ମାଆଙ୍କୁ ଆବାହନ କରିଥିଲା, ମାଆଙ୍କୁ ଡାକିଥିଲା, ମା ତା ପୂଜାରେ ସନ୍ତୁଷ୍ଟ ହୋଇଥିଲେ। ତେଣୁକରି ଆପଣମାନେ ଏସବୁ କିଛି ଭାବିବେନି ମନରେ କି ମୋତେ ମନ୍ତ୍ର ଜଣା ନାହିଁ, ମୁଁ ମାଆଙ୍କ ପୂଜା କରିବା ପାଇଁ ମନ୍ତ୍ର କିଛି ନିହାତି ଘୋଷିବା ଦରକାର, ସେମିତି କିଛି ବି ନୁହେଁ। ଯଦି ସଂସ୍କୃତ ପଢ଼ିଛନ୍ତି ବା ସେ ମନ୍ତ୍ର ସବୁ କିଛି ଆପଣଙ୍କୁ ଆସୁଛି, ବହି ଖୋଜିକି ଆପଣମାନେ ଦେଖି ଦେଖି ବୋଲିପାରିବେ। ଦେଖିବେ ମାଣବସା ବହିର ଶେଷ ଆଡ଼କୁ ସବୁ ମନ୍ତ୍ର ଗୁଡ଼ିକ ଦିଆଯାଇଛି। ଏଇଠି ଆପଣମାନଙ୍କୁ କହି ରଖିବି, ଯଦି କେହି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆହୁରି ବହୁତ କିଛି କଥା ଜାଣିବାକୁ ରହିଯାଉଛି। ଯାହା ଜାଣିବା କଥା ଆପଣ ଯଦି କମେଣ୍ଟ କରିବେ ତ ମୁଁ ଆପଣମାନଙ୍କୁ ଜଣାଇଦେବି।
ଯଦି ଆପଣମାନେ ମୋ କଥାକୁ ଠିକ୍ ବୋଲି ଭାବୁଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ପ୍ରିୟଜନମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।